ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବା ପାଇଁ ଯାଉଛି ମାଛ ପୋଇର ଛିଞ୍ଚଡ଼ା। ମୁଁ ଆଗରୁ ପୋଇ ଚିଙ୍ଗୁଡ଼ିର ତରକାରୀ ଦେଇଥିଲି, ଏବେ ମାଛ ପୋଇର ଛିଞ୍ଚଡ଼ା ବନେଇବି। ସେଥିଲାଗି ନେଇଛି ମୁଁ ମାଛ, କଖାରୁ, ପୋଇ, ବାଇଗଣ, ସାରୁ, ଆଳୁ, ପୋଇପତ୍ର ନେଇଛି। ମସଲାରେ ନେଇଛି ପିଆଜ, ରସୁଣ, ଅଦା। ଫୁଟେଇବା ପାଇଁ ନେଇଛି ଫୁଟଣ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଲୁଣ ନେଇଛି, ଲଙ୍କାଗୁଣ୍ଡ ନେଇଛି, ତେଲ ନେଇଛି। ପ୍ରଥମେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇବେ। କଢ଼େଇ ଗରମ ହେଲେ ତେଲ ଦେବେ। ଏବେ ମାଛରେ ହଳଦୀ ଗୁଣ୍ଡ, ଲୁଣ ଦେଇକି ଭଲ ଭାବରେ ଗୋଳେଇ ନେବା। ଏବେ ତାତିଗଲାଣି ତେଲ, ମାଛଟା ଦେଇଦେବା। ଏବେ ମସଲାଟା ଆମେ ବାଟି ନେବା। ମୁଁ କିଛି ଟମାଟୋ ନେଇଛି, କହିବା ପାଇଁ ପ୍ରଥମରୁ ଭୁଲି ଯାଇଥିଲି, ସରି। ଏବେ ଆମର ମସଲାଟା ହେଇଯାଇଛି। ଏବେ ଆମର ମାଛ ରେଡ଼ି ହେଇଗଲାଣି ଭଜା। ଏବେ ସେଇ କଡ଼େଇରେ ଅଳ୍ପ ତେଲ ଦେଇଦେବା। ତେଲ ଗରମ ହେଇଗଲେ ଫୁଟଣ ଦେବା। ଫୁଟଣଟା ଫୁଟିଲା ପରେ ଆଗରୁ କାଟିକି ରଖିଥିବା ପରିବାଟା ଦେଇଦେବା। ପରିବାଟାକୁ ତେଲରେ ଭଲ ଭାବରେ ଭାଜି ନେବା। ଏବେ ଢାଙ୍କୁଣୀ ଘୋଡ଼େଇ ଦେବା। ଆମେ ପରିବା ଦେହରେ ଅଳ୍ପ ଟିକେ ଲୁଣ ପକାଇବା। ଲୁଣଟା ପରିବା ଦେହରେ ଭଲ ଭାବରେ ମିଶିଯିବା ଦରକାର। ଏବେ ଆଗରୁ କାଟିକି ରଖିଥିବା ପୋଇ ପତ୍ରଟା ଦେଇଦେବା। ଏବେ ଆମର ପରିବାଟା ଭାଜି ହେଇଗଲାଣି, କାଢ଼ିଦେବା। ଏବେ ସେଇ କଡ଼େଇରେ ତେଲ ଦେଇଦେବା। ଏବେ ତେଲ ହେଇଗଲାଣି, 2ଟା ତେଜପତ୍ର ଦେଇଦେବା, ମୁଁ କହିବା ପାଇଁ ଭୁଲି ଯାଇଥିଲି। ଏବେ ବାଟିକି ରଖିଥିବା ମସଲାଟା ଦେଇଦେବା। ଲଙ୍କାଗୁଣ୍ଡ ଦେଇଦେବା, ହଳଦୀ ଗୁଣ୍ଡ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। କାଟିକି ରଖିଥିବା ଟମାଟୋଟା ଦେଇଦେବା। ମସଲାଟାକୁ 5 ମିନିଟ୍ ଖଣ୍ଡ କଷିବା। ଏବେ ଆମର ଟମାଟୋ ହେଇଗଲାଣି। ଭାଜିକି ରଖିଥିବା ମାଛଟା ଦେଇଦେବା। ମାଛଟା ମସଲା ସହିତ 2 ମିନିଟ୍ ଖଣ୍ଡେ କଷିବେ। ଉପରେ ଆଗରୁ ଭାଜିକି ରଖିଥିବା ପରିବାଟା ଦେଇଦେବେ। ମାଛଟା ପରିବାଟା ଭଲ ଭାବରେ 5 ମିନିଟ୍ ଖଣ୍ଡ କଷିବେ। ତାପରେ ଆବଶ୍ୟକ ଅନୁଯାୟୀ ପାଣି ଦେବେ। ଏବେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ଏବେ ଢାଙ୍କୁଣୀ ଘୋଡ଼େଇ ଦେବା। ଏବେ ଆମର ପୋଇ ମାଛ ଛେଞ୍ଚଡ଼ା ରେଡ଼ି। ଯଦି ଆପଣମାନଙ୍କୁ ମୋର ଏଇ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର। ଆପଣ ଚାହିଁଲେ ଧନିଆ ପତ୍ର ଦେଇପାରିବେ, ମୋର ନାହିଁ ଯେହେତୁ ମୁଁ ଧନିଆ ପତ୍ର ପକାଉନି। ଗ୍ୟାସ୍ ବନ୍ଦ କରିଦେବା।